ମୁଁ ଏଲୋରା ମିଶ୍ର ଶ୍ରୀ ହରିର ସପିପାସୁ ସମସ୍ତ ଭକ୍ତଗଣଙ୍କୁ ମୋର ଜୟ ଶ୍ରୀରାମ। ଆଜି ମୁଁ କିଛି ଶ୍ରୀରାମଚରିତ ମାନସରୁ କିଛି ତତ୍ତ୍ୱ ପରିବେଷଣ କରିବା ପାଇଁ ଚାହେଁ। ପକ୍ଷୀରାଜ ଗରୁଡ଼ କାକଭୂଷୁଣ୍ଡିଙ୍କୁ 7ଟି ପ୍ରଶ୍ନର ଉତ୍ତର ପଚାରିଥିଲେ, ଯାହାକି ଶ୍ରୀରାମଚରିତ ମାନସ ଉତ୍ତରକାଣ୍ଡରେ ବର୍ଣ୍ଣିତ ଅଛି। ପ୍ରଥମ ପ୍ରଶ୍ନ ହେଲା, କେଉଁ ଶରୀର ସବୁଠାରୁ ଦୁର୍ଲଭ? ଉତ୍ତରରେ କାକଭୂଷୁଣ୍ଡି କହିଲେ, ମନୁଷ୍ୟ ଶରୀର ସବୁଠାରୁ ଦୁର୍ଲଭ। ଏହା ହେଉଛି ନରକ, ସ୍ୱର୍ଗ ଓ ମୋକ୍ଷକୁ ସିଡ଼ି ସଦୃଶ। ଏହା ଜ୍ଞାନ, ଭକ୍ତି ଓ ବୈରାଗ୍ୟ ପ୍ରଦାନ କରିଥାଏ। ପକ୍ଷୀରାଜ ଗରୁଡ଼ଙ୍କର ଦ୍ୱିତୀୟ ପ୍ରଶ୍ନ ହେଲା, ଜୀବନରେ ସବୁଠାରୁ ବଡ଼ ଦୁଃଖ କ'ଣ? ଉତ୍ତରରେ କାକଭୂଷୁଣ୍ଡି କହିଲେ, ଜୀବନରେ ବା ଜଗତରେ ଦାରିଦ୍ର୍ୟ ସମାନ ଦୁଃଖ ନାହିଁ। ପ୍ରକୃତରେ ଦାରିଦ୍ର୍ୟ କହିଲେ କ'ଣ? ଆମେ ସାଧାରଣତଃ ଯାହା ପାଖରେ ଧନ ସମ୍ପଦ ନାହିଁ ତାକୁ ଆମେ ଦରିଦ୍ର ବୋଲି କହିଥାଉ, କିନ୍ତୁ ତା ନୁହେଁ। ଯାହା ପାଖରେ ଧନ ସମ୍ପଦ ନାହିଁ ତାକୁ ଆମେ ଗରିବ ବୋଲି କହିପାରିବା। ଦରିଦ୍ର କାହାକୁ କୁହାଯାଏ, ଏହା ଜାଣିବା ପାଇଁ ଚାଲି ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ଉଦ୍ଧବ ମାଧବ ସମ୍ବାଦ ଆଡ଼କୁ। ଉଦ୍ଧବ ମାଧବଙ୍କୁ ପଚାରିଲେ ଯେ ହେ ପ୍ରଭୁ, ଦରିଦ୍ର କାହାକୁ କୁହାଯାଏ? ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ଯେଉଁ ବ୍ୟକ୍ତିର ଚିତ୍ତ ବା ମନ ମୋ ଶ୍ରୀ ଚରଣ ତଳେ ନଥାଏ, ସେ ହେଉଛି ପ୍ରକୃତରେ ଦରିଦ୍ର। ଯିଏ ମୋତେ ଚିନ୍ତନ କରେ ନାହିଁ, ମୋ ଚରିତକୁ ମନନ କରେ ନାହିଁ, ସିଏ ହେଉଛି ପ୍ରକୃତରେ ଦରିଦ୍ର। ଏଣୁ ସବୁଠାରୁ ବଡ଼ ଦୁଃଖ କ'ଣ? ଜଗତରେ ଦାରିଦ୍ର୍ୟ ସମାନ ଦୁଃଖ ନାହିଁ। ତୃତୀୟ ପ୍ରଶ୍ନ ହେଲା ପକ୍ଷୀରାଜ ଗରୁଡ଼ଙ୍କର, ସବୁଠାରୁ ବଡ଼ ସୁଖ କ'ଣ? ଉତ୍ତରରେ କାକଭୂଷୁଣ୍ଡି କହିଲେ, ସନ୍ଥ ସାକ୍ଷାତ ଲାଭ କରିବା ସମାନ ସୁଖ ନାହିଁ। ସତ୍ସଙ୍ଗ କଲେ ଯେଉଁ ସୁଖ ମିଳିଥାଏ, ସେହି ସୁଖ ସହିତ ଅନ୍ୟ କୌଣସି ସୁଖ ତୁଳନୀୟ ହେବ ନାହିଁ। ଭଜ ଗୋବିନ୍ଦମରେ ଆଦି ଶଙ୍କରାଚାର୍ଯ୍ୟ ନବମ ଶ୍ଲୋକରେ କହିଲେ, ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱಂ, ନିସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହତ୍ୱେ ନିଶ୍ଚଳତତ୍ତ୍ୱಂ, ନିଶ୍ଚଳତତ୍ତ୍ୱେ ଜୀବନ୍ମୁକ୍ତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ସମ୍ପ୍ରାପ୍ତ ସନ୍ନିହିତ କାଳେ ନହି ନହି ରକ୍ଷତେ ଡୁକ୍ରୁମ କରଣେ। ଏହି ଶ୍ଲୋକର ତାତ୍ପର୍ଯ୍ୟ ହେଲା, ସତ୍ସଙ୍ଗ ଲାଭ କଲେ ନିସଙ୍ଗ ଭାବ ମନରେ ଆସେ। ମହଜ୍ଜନ ସାଧୁସନ୍ଥଙ୍କ ସଙ୍ଗ ଯୋଗୁଁ ସାଂସାରିକ ବିଷୟବସ୍ତୁ ପ୍ରତି ଅନାସକ୍ତି ଭାବ ଜାତ ହୁଏ ଏହି ଅନାସକ୍ତି ଭାବ ଯୋଗୁଁ ମନରୁ ମୋହମାୟା ଦୂରେଇ ଯାଏ। ମନରୁ ମୋହମାୟା ଦୂରେଇ ଗଲେ ଚିତ୍ତ ଶୁଦ୍ଧ ହୁଏ, ଆଉ ଚିତ୍ତ ଶୁଦ୍ଧ ହେଲେ ପରମବ୍ରହ୍ମ ଲାଭ ହୁଅନ୍ତି। ପରମବ୍ରହ୍ମ ଜ୍ଞାତ ହେଲେ ଜୀବନ ମୁକ୍ତି ଅବସ୍ଥା ଆସିଯାଏ। ଏଣୁ ସବୁଠାରୁ ବଡ଼ ସୁଖ ହେଲା ସତ୍ସଙ୍ଗ। नहीं दरिद्र ସମ ଦୁଃଖ ଜଗ ମାହି, ସନ୍ତ ମିଲନ ସମ ସୁଖ ଜଗ ନାହିଁ। ଚତୁର୍ଥ ପ୍ରଶ୍ନରେ ପକ୍ଷୀରାଜ ଗରୁଡ଼ ପଚାରିଲେ, ସନ୍ଥ ଓ ଅସନ୍ଥଙ୍କ ସ୍ୱଭାବ ମଧ୍ୟରେ ପ୍ରଭେଦ କ'ଣ? ଉତ୍ତରରେ କାକଭୂଷୁଣ୍ଡି କହିଲେ, ମନ, ବଚନ, ଶରୀରରେ ପର ଉପକାର କରିବା ହିଁ ସନ୍ଥମାନଙ୍କର ସହଜ ସ୍ୱଭାବ ଅଟେ। ସନ୍ଥଜନ ଅନ୍ୟର ଭଲ କରିବା ନିମନ୍ତେ ଦୁଃଖ ସହନ୍ତି, କିନ୍ତୁ ଅସନ୍ଥମାନେ ଅନ୍ୟକୁ ଦୁଃଖ ଦେବା ପାଇଁ ନିଜେ ଦୁଃଖ ସହନ୍ତି। ସନ୍ତ ସହହି ଦୁଃଖ ପରହିତ ଲାଗି, ପର ଦୁଃଖ ହେତୁ ଅସନ୍ତ ଅଭାଗୀ। ପଞ୍ଚମ ପ୍ରଶ୍ନରେ ପକ୍ଷୀରାଜ ଗରୁଡ଼ ପଚାରିଲେ, ସର୍ବଶ୍ରେଷ୍ଠ ପୁଣ୍ୟ କ'ଣ? ଉତ୍ତରରେ କାକଭୂଷୁଣ୍ଡି କହିଲେ, ଅହିଂସା ହେଉଛି ବେଦମାନଙ୍କ ମତରେ ସର୍ବଶ୍ରେଷ୍ଠ ପୁଣ୍ୟ ବା ପରମ ଧର୍ମ। ଷଷ୍ଠ ପ୍ରଶ୍ନରେ ପଚାରିଲେ ପକ୍ଷୀରାଜ ଗରୁଡ଼, ସର୍ବଶ୍ରେଷ୍ଠ ପାପ କ'ଣ? ଅଧିକ ଭୟଙ୍କର ପାପ କାହାକୁ କୁହାଯାଏ? ଉତ୍ତରରେ କାକଭୂଷୁଣ୍ଡି କହୁଛନ୍ତି, ପରନିନ୍ଦା ସମାନ ଆଉ ପାପ ନାହିଁ। ଭଗବାନ ଶଙ୍କରଙ୍କୁ ଓ ଗୁରୁଙ୍କୁ ନିନ୍ଦା କରୁଥିବା ମନୁଷ୍ୟ ପରଜନ୍ମରେ ବେଙ୍ଗ ହୁଏ। ସହସ୍ରେ ଜନ୍ମ ପର୍ଯ୍ୟନ୍ତ ସେହି ବେଙ୍ଗ ଶରୀର ହିଁ ପାଏ। ବ୍ରାହ୍ମଣଙ୍କୁ ନିନ୍ଦା କରୁଥିବା ବ୍ୟକ୍ତି ବହୁ ନର୍କ ଭୋଗ କରି ଶେଷରେ ଜଗତରେ କୁଆ ଶରୀର ଧରି ଜନ୍ମ ହୁଏ। ସନ୍ଥମାନଙ୍କୁ ଯିଏ ନିନ୍ଦା କରେ ସେ ପେଚା ହୁଏ, ଆଉ ଯେଉଁ ମୂର୍ଖମାନେ ସମସ୍ତଙ୍କୁ ନିନ୍ଦା କରନ୍ତି ସେମାନେ ଚେମିଣି ଚଢ଼େଇ ହୋଇ ଜନ୍ମ ହୁଅନ୍ତି। ପରମ ଧର୍ମ ଶ୍ରୁତି ବିଦିତ ଅହିଂସା, ପରନିନ୍ଦା ସମ ଅଘନ ଗରିସା। ସପ୍ତମ ପ୍ରଶ୍ନରେ ପଚରାଗଲା, ମାନସିକ ରୋଗ କ'ଣ? ଶାରୀରିକ ରୋଗ ତ ବାତ, ପିତ୍ତ, କଫ ଏଇସବୁ, ମାନସିକ ରୋଗ କ'ଣ? ଉତ୍ତରରେ କାକଭୂଷୁଣ୍ଡି କହୁଛନ୍ତି, ଯେଉଁ ମାନସିକ ରୋଗମାନଙ୍କରୁ ସମସ୍ତେ ଦୁଃଖ ପାଆନ୍ତି, ସେହିସବୁ ରୋଗର ମୂଳ ହେଉଛି ମୋହ ବା ଅଜ୍ଞାନତା। କାମ, କ୍ରୋଧ, ଲୋଭ, ମମତା, ଈର୍ଷା, ଦମ୍ଭ, କପଟତା, ମଦ, ମାନ, ତୃଷ୍ଣା, ଏଇସବୁ ହେଉଛି ମାନସିକ ରୋଗ। କେଉଁ କେଉଁଟା ସବୁ ମାନସିକ ରୋଗ? କାମ, କ୍ରୋଧ, ଲୋଭ, ମମତା, ଈର୍ଷା, ଦମ୍ଭ, କପଟତା, ମଦ, ମାନ, ତୃଷ୍ଣା, ଏଇସବୁ ମାନସିକ ରୋଗ ଜୀବକୁ ନିରନ୍ତର କଷ୍ଟ ଦିଏ। ଏପରି ଭାବରେ ଜଗତରେ ସବୁ ଜୀବ ରୋଗୀ ଅଟନ୍ତି। ଏହି ରୋଗ ଯାଏ କିପରି? ଶ୍ରୀରାମଙ୍କ କୃପାରୁ ସୁଯୋଗ ମିଳିଗଲେ ଏସବୁ ରୋଗ ସ୍ୱତଃ ନଷ୍ଟ ହୋଇଯାଏ।
ସଦ୍ଗୁରୁ ରୂପୀ ବୈଦ୍ୟଙ୍କ କଥାରେ ବିଶ୍ୱାସ ରଖନ୍ତୁ। ଭୋଗ ପ୍ରତି ଆସକ୍ତି ତ୍ୟାଗ କରିବା ହେଉଛି ଏହାର ପଥ୍ୟ। ରାମ କୃପା ନାଶହି ସବ ରୋଗା, ଯୋ ଏହି ଭାତି ବନେ ସଂଯୋଗା। ସଦ୍ଗୁରୁ ବେଦ ବଚନ ବିଶ୍ୱାସା, ସଂଯମ ୟହ ନ ବିଷୟ କେ ଆଶା। ଶ୍ରୀ ରଘୁପତିଙ୍କ ଠାରେ ଭକ୍ତି ହେଉଛି ସଞ୍ଜୀବନୀ ବୁଟି, ଶ୍ରଦ୍ଧାପୂର୍ଣ୍ଣ ବୁଦ୍ଧି ହେଉଛି ଅନୁପାନ। ଏପରି ବ୍ୟବସ୍ଥା କରିପାରିଲେ ରୋଗ ନଷ୍ଟ ହୋଇପାରେ, ନଚେତ୍ କୋଟିଏ ପ୍ରଯତ୍ନ କଲେ ମଧ୍ୟ ଏହିସବୁ ମାନସିକ ରୋଗ ଯିବ ନାହିଁ। ଶ୍ରୀରାମଚନ୍ଦ୍ରଙ୍କଠାରେ ଭକ୍ତି ବିନା ରୋଗ ଉପଶମ ହେବ ନାହିଁ। ଆଜିର ନୀତିବାଣୀ ଏତିକି। ପରବର୍ତ୍ତୀ ନୀତିବାଣୀ ଗୁଡ଼ିକୁ ମୁଁ ନେଇକି ଆସିବି। ଆଜି ମୁଁ ରହୁଛି, ହରି କଥାରେ ବିରାମ ନେଉଛି। ସମସ୍ତଙ୍କୁ ମୋର ପୁଣି ଥରେ ଜୟ ଶ୍ରୀରାମ।